ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ଆଜି ପତ୍ନୀ ବିଦ୍ୟାଭାରତୀଙ୍କର ହୋଇପାରେ lie detection test। Bhubaneswar State Forensic Science ଲ୍ୟାବ୍ରେ ହୋଇପାରେ ପରୀକ୍ଷା। ପୂର୍ବରୁ ଡିଏଫ୍ଓ ଓ ରୋଷିଆଙ୍କର ହୋଇସାରିଛି ଟେଷ୍ଟ। ଭୁବନେଶ୍ୱରରେ ଡ୍ରେନ୍ରେ ଭାସିଯାଇଥିବା ଦଶମ ଶ୍ରେଣୀ ଛାତ୍ରଙ୍କର ଏଯାଏଁ ମିଳିନି ପତ୍ତା। ଆଜି ଗଣ୍ଡମୁଣ୍ଡା ମୁଖ୍ୟ ନାଳରୁ ବୋଟ୍ ଯୋଗେ ହେବ ସର୍ଚ୍ଚ ଅପରେସନ। ଗତକାଲି 40 ଜଣିଆ ଅଗ୍ନିଶମ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଥିଲେ ବି ମିଳିନାହାନ୍ତି ଛାତ୍ର ଜ୍ୟୋତିପ୍ରକାଶ। ଆଜିଠୁ ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରଚାର। କୋଭିଡ ଗାଇଡଲାଇନ ଭିତରେ ମାତ୍ର 7 ଦିନ ପ୍ରଚାର କରିପାରିବେ ରାଜନୈତିକ ଦଳ। ଆସନ୍ତା 30ରେ ଭୋଟ ଗ୍ରହଣ। ପଞ୍ଚାୟତ ସ୍ତରରେ ଡେରା ପକାଇ ଭୋଟ ଗୋଟାଇବାକୁ ସବୁ ଦଳର ରଣନୀତି। ଆଜିଠୁ ଖୋଲୁଛି ୟୁଜି ଦ୍ୱିତୀୟ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ ନିଷ୍ପତ୍ତି। କଲେଜ ଆସିବେନି କଣ୍ଟେନମେଣ୍ଟ ଜୋନ୍ର ଛାତ୍ରଛାତ୍ରୀ ଓ ଶିକ୍ଷକ। ମାସ୍କ, ସାମାଜିକ ଦୂରତ୍ୱ ପାଳନ ସହ କ୍ୟାମ୍ପସରେ ଛେପ ପକାଇବା ମନା। କମିନି କରୋନାର କହର, ଚିନ୍ତା ବଢ଼ାଇଲା ଅଣସଂକ୍ରାମକ ରୋଗ। ସନ୍ତୁଳିତ ଖାଦ୍ୟ ଓ ହେଲ୍ଥ ଚେକଅପ୍ରେ ରାଜ୍ୟବାସୀ ପଛୁଆ। ଆସୋଚାମର ସର୍ଭେ ରିପୋର୍ଟ କହୁଛି, ଜାତୀୟ ତୁଳନା ହାରରେ ରାଜ୍ୟରେ ସ୍ଥିତି ଖରାପ। ମାର ରୋଗ ଓ ବୋଝ ବଢ଼ିଲା ବୋଲି ଜଙ୍ଗଲରେ ଛାଡ଼ିଦେଲେ ଆତ୍ମୀୟ ସ୍ୱଜନ। 15 ଦିନ ପରେ ସଙ୍କଟାପନ୍ନ ଅବସ୍ଥାରେ ବରଗଡ଼ ବାରପାହାଡ଼ ଜଙ୍ଗଲରୁ 80 ବର୍ଷୀୟ ବୃଦ୍ଧା ଉଦ୍ଧାର। ମେଡିକାଲକୁ ବି ଆସିଲେନି ପୁଅ ବୋହୂ। ଆଜି ଶପଥ ନେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି। ଦିନ 11ଟାରେ ରାଜଭବନରେ ଶପଥ ଗ୍ରହଣ। ଗତକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଥିଲେ। ଏବଂ ଆଇପିଏଲ୍ ଚକ୍କର, ମୁମ୍ବାଇକୁ 20 ରନ୍ରେ ମାତ୍ ଦେଇ ଏକତରଫା ଜିତ୍ ହାସଲ କଲା ଚେନ୍ନାଇ। ଆଜି କୋଲକାତା ବାଙ୍ଗାଲୋର ଟକ୍କର।